ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ମ୍ୟାଡ଼ାମ।
କ'ଣ କହିଲେ? ହଁ, ସରି ସରି ସରି, ଆକ୍ଚୁଆଲି ଟିକେ ଚାଟିଂ କରୁଥିଲି ତ।
ସରିଗଲା ତ?
ହଁ।
ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିପାରିବା?
ହଁ, ସିଓର।
ଆଚ୍ଛା, ଆପଣ ତାହେଲେ ଅଭିଯୋଗ କରିଥିଲେ ସସ୍ ମ୍ୟାଡ଼ାମ?
ମୁଁ ଅଭିଯୋଗ କରିଥିଲି? ଆକ୍ଚୁଆଲି ମୁଁ ତ କିଛି ଜାଣିନି।
ଅଭିଯୋଗଟା ମୁଁ କରିଥିଲି ଆଜ୍ଞା।
ଅଭିଯୋଗ ଆପଣ କରିଥିଲେ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଗୋଲଖ ମାଝୀ।
ଆଚ୍ଛା, ହଉ, ଠିକ୍ ଅଛି, ଆପଣ ବସନ୍ତୁ।
ଇଏ ମଉସା ମୋ ନାଁରେ ତମେ ଅଭିଯୋଗ କରୁଛ? ଇଏ ମଉସା ମୋ ନାଁରେ ଅଭିଯୋଗ କରୁଛନ୍ତି?
ମ୍ୟାଡ଼ାମ, ଏଥିରେ ହସିବାର କ'ଣ ଅଛି?
ନାଇଁ, କିଛି ନାହିଁ, ଚାଲୁ ଚାଲୁ।
ମୁଁ କିଛି ବୁଝିପାରୁନି।
ନାଇଁ, କିଛି ନାହିଁ।
ମଉସାଙ୍କର ରହିଛି ଅଭିଯୋଗ ସସ୍ ମ୍ୟାଡ଼ାମଙ୍କ ଉପରେ। କଥା ହେବା। ମଉସା, କୁହନ୍ତୁ କ'ଣ ଅଭିଯୋଗ ରହିଲା?
ଆଜ୍ଞା।
ହଁ?
ଇଏ ଝିଅଟା ଆମକୁ ନାକେ ଦମ କରିସାରିଲାଣି। ୟା ପାଇଁ ରାସ୍ତାରେ ଚାଲି ହଉନି ଭୟରେ।
କ'ଣ ପାଇଁ ଆପଣ ଭୟ କରୁଛନ୍ତି, ମୁଁ କିଛି ବୁଝିପାରୁନି।
କ'ଣ କହିବି ଆଜ୍ଞା, ଇଏ ସବୁବେଳେ ଗୋଟେ ହାତରେ ଘଷୁଥିବ, କାନରେ ଗୋଟେ ଖିଲ ମାରିଥିବ, ମନ ଇଚ୍ଛା ଚାଲୁ ଗପୁଥିବ, ମନ ଇଚ୍ଛା ଚାଲୁଥିବ।
ହ୍ୟାଲୋ ମଉସା, ମାନେ ଆପଣଙ୍କର କ'ଣ ପ୍ରୋବ୍ଲେମ ହଉଛି? ମୁଁ ଯାହା କଲି, ମୋ ଫୋନ, ମୋ ଇଚ୍ଛା।
ତମେ ଯଦି ଫୋନରେ ଗପିବ, ତମେ ତମର ଗପୁନା, ତମକୁ ଗୋଟେ ରାସ୍ତାଘାଟ ଦେଖାଯିବନି? କାହା ଦେହରେ ନେସି ହେଇଯିବ, କାହା ଉପରେ ଚଢ଼ିଯିବ। ଏଇ କ'ଣ କାମ? ତମେ ଘଷ, ଖିଲ ମାର, କଥା ହୁଅ, ଆମର କ'ଣ ଅଛି?
ତାଙ୍କ ଲାଇଫ, ତାଙ୍କ ଇଚ୍ଛା, ସିଏ ଯାହା କରିବେ।
ଇଏ ଆଜ୍ଞା, ଖୋଲିକି କହି ହଉନି।
ଆଉ?
ଆଜି ପର୍ଯ୍ୟନ୍ତ ଅଣ୍ଟାରୁ ଦରଜ ଯାଇନି ଆଜ୍ଞା। ସେ କଥା ବି ମୁଁ କହିପାରିବିନି। ଆପଣ ହେଇଛି ଦେଖୁନାହାନ୍ତି ସେଦିନର ଘଟଣାକୁ।
କ'ଣ ରହିଛି ସେଦିନର ଘଟଣା? ଆମର ଯୋଉ କ୍ଲିପ୍ ଅଛି, ତାକୁ ଦୟାକରି ପ୍ଲେ କରନ୍ତୁ, ଆମେ ଜାଣିବା।
ଦେଖିଲ, ଏଇ ଡ୍ରେସଟା କେମିତି ଲାଗୁଛି? ଦେଖ, ଏଇ ଇୟରିଙ୍ଗସଟା ତମକୁ ପସନ୍ଦ ନା? ମୁଁ ସେଇଟା ପିନ୍ଧିଛି। ଆଉ ଦେଖିଲ, ଏ ଲିପଷ୍ଟିକଟା ଭଲ ଲାଗୁନି? ତମ ପାଇଁ ଲଗେଇଛି ପରା। ହଁ, ନିଶ୍ଚୟ। ଆରେ ଆରେ ଆରେ, ମଉସା, କ'ଣ ଆପଣଙ୍କ ଆଖିକି ଦେଖାଉନି? ଏମିତି କ'ଣ ସାଇକେଲ ଚଲାଉଛନ୍ତି? ରାସ୍ତା ମଝିରେ ଚଲାଉଛନ୍ତି। କ'ଣ ବୁଢା ହେଲେଣି ଆପଣ, ଆଖିକି ଆଉ ଦେଖାଉନି?
ନା।
ଆପଣ କାହିଁ ସାଇକେଲ ଚଲାଉଛନ୍ତି ଯଦି ଚଲେଇ ପାରିବେନି ଠିକ ସେ?
ଏ ମା, ଆରେ କ'ଣ ମା, ମୁଁ 60 ବର୍ଷ ମୋଟେ ହେଲା ମୁଁ ସାଇକେଲ ଚଲାଉଛି। ହଁ, ମୁଁ ଦେଖିକି ଯାଉନି, ତୁ ଦେଖିକି ଯାଉଛୁ। ଆରେ ତୁ ତ ମୋବାଇଲଟାକୁ ଘଷି ଘଷି ଘଷିକି ମୋ ଦେହରେ ନେସି ହେଲୁ। ମୁଁ ମୋର ଭୁଲ କ'ଣ କହିଲୁ?
ମଉସା, ମୋ ଫୋନ, ମୁଁ ଯାହା କରିବି। ଆପଣ କ'ଣ ପାଇଁ ମୋ ଦେହରେ ସାଇକେଲ ଆଣି ବାଡଉଥିଲେ?
ମୁଁ କ'ଣ ସାଇକେଲ ବାଡ଼େଇଲି? ତୁ ପୁରା ମୋ ଦେହରେ ବାଡ଼େଇଲୁ।
ମଉସା, ଆପଣ କ'ଣ କହୁଛନ୍ତି? ଯଦି ପଡ଼ିକି ମୋ କଷ୍ଟଲି ଡ୍ରେସଟା ଚିରି ଯାଇଥାନ୍ତା, ମତେ ଅମିତ ଗିଫ୍ଟ କରିଥିଲେ।
ଡ୍ରେସ୍ ଧୂଳି କଲେ ମୋ ଧୋତି ମଇଳା ହେଇଗଲା, ସେ କଥା କିଏ ବୁଝିବ? ଆଁ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ହ୍ୟାଲୋ। ହଁ ରାକେଶ, ହଁ, ମୁଁ ଭଲ ଅଛି। ଦେଖିଲେ ଟିକେ ସେ ଲିପଷ୍ଟିକଟା ଟିକେ ଛାଡ଼ିଗଲା ନା, ହଁ, ମୁଁ ଭାବୁଛି ଆଡ଼ଜଷ୍ଟ କରିଦେବି। ହଁ, ଦେଖିଲେ ଭଲ ଲାଗୁନି ମୁଁ? ହଁ, ଟିକେ ରୁହ, ମୁଁ ତୁମକୁ କଲ୍ କରୁଛି।
ଏ,
ମଉସା, କ'ଣ ହେଲା? କାହିଁ ଡିଷ୍ଟର୍ବ କରୁଛନ୍ତି?
ଲିପଷ୍ଟିକ ଡ୍ରେସ୍ ମୁଁ ଏଇନା ପଡ଼ିକି ଯଦି ମୋ ହାଡ଼ ଗୋଡ଼ ଭାଙ୍ଗିଥାନ୍ତା, ଆରେ ଇଏ ବୟସରେ ମୋ ହାଡ଼ ଆଉ ଯୋଡ଼ି ହବଟି?
ଆପଣ ମଧ୍ୟ ରାକେଶ ସାଇକେଲ ପଡ଼ିଲେ, ମୁଁ ପଡ଼ିଗଲି। ମୁଁ କେତେ ସୁନ୍ଦର ଦେଖାଯାଉଥିଲି, ମୋ ଡ୍ରେସ୍ ନଷ୍ଟ ହେଇଗଲା, ଧୂଳି ହେଇଗଲା ଆପଣଙ୍କ ପାଇଁ।
କ'ଣ ଖାଲି ମୁଁ ସାଇକେଲ ବାଡ଼େଇଦେଲି, ମୁଁ ସାଇକେଲ ବାଡ଼େଇଦେଲି? ଆରେ ତୁ ପରା ମୋ ସାଇକେଲ ବାଡ଼େଇ ହେଇଗଲୁ।
କ'ଣ କହିବି ଆପଣଙ୍କୁ, ନନସେନ୍ସ ଓଲ୍ଡ ମ୍ୟାନ୍। ହଁ ବିଜୁ, ହଁ, ନାଇଁ, ସେ କିଛି ନାହିଁ, ଛାଡ଼।
ହଁ, ନନସେନ୍ସ ନୁହଁ କଣ ମା, ଇଏ ଚାଲି ନ ଜାଣି ବାଟର ଦୋଷ। ହଉ, ଯାହା ତ ହେଲା ହେଲା, ପରିବା ଗଲା, ଦିହରେ ଦରଜ ନେଲି। କଣ କହିବ ଆଜିକାଲି ଝିଅକୁ।
ହେ ଭଗବାନ, କ'ଣ ମୁଁ ଆଉ କହିବି? ମୁଁ କିଛି ବୁଝିପାରୁନି, ମୋ ପାଟିରେ କିଛି ଶବ୍ଦ ବି ଆସୁନି। ମ୍ୟାଡ଼ାମ, ସସ୍ ମ୍ୟାଡ଼ାମ, ଆପଣ ଚାଲିବେ, ଚାଲିଲା ବେଳେ ଲୋକ ବାକ କିଛି ମାନିବେନି, ଯାହାଟା ପାରିବେ ତାଠି କୁଟି ହେଇଯିବେ, ସିଏ ପଡ଼ିଯିବ, ଓଲଟି ଆପଣ ତାଙ୍କ ସାଙ୍ଗରେ ଝଗଡ଼ା କରିବେ। ଏଇଟା ଠିକ୍ କଥା?
କ'ଣ? ନା, କ'ଣ ମୁଁ ଝଗଡ଼ା କରୁଛି? ନା, ତାଙ୍କ ସହିତ ମୁଁ ଝଗଡ଼ା କରୁଛି? ଆପଣ କିଛି ଜାଣିଛନ୍ତି ନା? କିଛି ନ ଜାଣି କାହିଁକି ତାଙ୍କ ସପୋର୍ଟରେ ଯାଉଛନ୍ତି? ହଁ? ମୁଁ ତ ମୋର ରାସ୍ତାରେ ଯାଉଥିଲି, ୟାଙ୍କ ଆଖି କ'ଣ ଫୁଟି ଯାଇଛି? ନା, ମୋ ସାଙ୍ଗ ଆଖି ଫୁଟି ଯାଇଛି, ତାଙ୍କୁ କିଛି ଦେଖାହେଲାନି। ସିଏ ଆସିକି ମୋ ସାଙ୍ଗରେ ବାଡ଼େଇ ହେଲେ, ମୋ ଫୋନଟା ଯଦି ଭାଙ୍ଗି ଯାଇଥାନ୍ତା ଏଇ ସାଇଡରେ ପଡ଼ିକି। ହଁ, କିଛି ବୁଝିପାରୁନାହାନ୍ତି।
ନା, ଆପଣ ଗପି ଗପି ଯିବେ, ଆପଣ ରାସ୍ତାଘାଟ ଦେଖିବେନି, ମାନିବେନି, କିଏ ଆପଣଙ୍କ ଟିକେ ଯଦି କୁଟି ହେଇଗଲା, କ'ଣ ନା ତାର ଦୋଷ।
ଆଜ୍ଞା, ଗୋଟେ କଥା ନାହିଁ ଆମର, ଚାଲି ନ ଜାଣି ବାଟର ଦୋଷ।
ହଁ? ହଁ।
ଇଏ ପିଲାଙ୍କର ପରା ସେଇ।
ସାର୍ ଦେଖନ୍ତୁ, ଆପଣ ତାଙ୍କ କମ୍ପ୍ଲେନ୍ ଶୁଣିଲେ, ମୋ କମ୍ପ୍ଲେନ୍ ବି ଶୁଣନ୍ତୁ।
ଆପଣଙ୍କର ବି କମ୍ପ୍ଲେନ୍ ଅଛି?
ନିଶ୍ଚୟ ଅଛି। ମୋ ଫୋନଟା ଯଦି ସେଦିନ ଫାଟି ଯାଇଥାନ୍ତା କି ଭାଙ୍ଗି ଯାଇଥାନ୍ତା, ଯଦି ଫାଟି ଯାଇଥାନ୍ତା ଫୋନଟା ପୁରା, ଫୋନଟା 33,000ର ଥିଲା, ସନ୍ତୋଷ ମତେ ଗିଫ୍ଟ କରିଥିଲେ।
ସନ୍ତୋଷ କିଏ?
ମୋ ବୟଫ୍ରେଣ୍ଡ, ଆଉ କିଏ? ଯଦି ଫାଟି ଯାଇଥାନ୍ତା କୋଉଠୁ ଆସିଥାନ୍ତା? ସେ ମଉସା ମତେ ଦେଇଥାନ୍ତେ ଫୋନଟା ଆଣିକି? ହଁ ସାର୍, ଦେଖନ୍ତୁ, ମୋର କିଛି କହିବାର ଅଛି। ଆକ୍ଚୁଆଲି ଆପଣ ତ ଜାଣିଥିବେ ନା, ଆଜିକାଲି ସମସ୍ତଙ୍କର ବୟଫ୍ରେଣ୍ଡ ଅଛି, ଆଉ ମୋର ବି ବୟଫ୍ରେଣ୍ଡ ମାନେ ଅଛନ୍ତି। ଦେଖନ୍ତୁ, ମୋ ଘରେ ବହୁତ ରେଷ୍ଟ୍ରିକ୍ସନ୍, ମୋ ମା ନା ଭାରି ଷ୍ଟ୍ରିକ୍ଟ।
ହବା ସ୍ୱାଭାବିକ।
ଆଜ୍ଞା, ଆଉ ରାତିରେ ବି ଶୋଇଲା ବେଳେ ମୋ ମମି ମୋ ସାଇଡ୍ରେ ଶୋଉଛି, ମୁଁ ଜମା କଥା ହେଇପାରୁନି। ସେଇଥିପାଇଁ ନା ଗୋଟେ ଲୋନଲି ପ୍ଲେସ୍ ଦରକାର କଥା ହେବା ପାଇଁ, ଗୋଟେ ନିରୋଳା ଜାଗାରେ ଯାଇକି ସେମାନଙ୍କ ସହିତ କଥା ହେଇପାରିବି। ସେଇଥିପାଇଁ ଟିକେ ୱାକ୍ ବାହାନାରେ ପଦାକୁ ଯାଇ ଟିକେ କଥା ହେଇଯାଏ, ଆଉ କ'ଣ।
ଅତି ସୁନ୍ଦର, ମାନେ କି ଟ୍ରିକ୍ ଆପଣଙ୍କ ପାଖରେ ଅଛି।
ଟ୍ୟାଲେଣ୍ଟେଡ୍ ମୁଁ।
ଛି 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 ଛି, ଇଏ କି କାଳ ହେଲା, କି ବେଳ ହେଲା! ଏ ଲଜ୍ଜା ଶରମ ଭୁଲିକି ଏ ଝିଅମାନେ ଏମିତି ଗପିବେ, ରାସ୍ତାରେ ଗପିବେ, କାହା ଉପରେ ନେସି ହେଇଯିବେ, ପଡ଼େ ଚଢ଼ିଯିବେ। ଛି।
ଓହୋ ମଉସା, ତମ ଯୁଗ ଆଉ ନାହିଁ। ତମର ସିନା ସେ ଚିଠି ଯୁଗ ଥିଲା, ଚିଠି ଦିଆନିଆ ଚାଲିଥିଲା, ଆଜି ଦେଲେ 8 ଦିନ ପରେ ପାଉଥିଲେ। ଏବେ ପା ସବୁ ଭିଡ଼ିଓ କଲ୍ ଯୁଗ ହେଇଗଲାଣି ପୁରା। ଆଜ୍ଞା ଦେଖନ୍ତୁ, ମୁଁ ସବୁବେଳେ ନା ଭିଡ଼ିଓ କଲ୍ରେ ଥାଏ। ସେମାନେ ନା ମୋତେ ନ ଦେଖିଲେ ଜମା ରହିପାରନ୍ତିନି। ଅମିତ ତ ସେମିତି, ମୋତେ ନ ଦେଖିଲେ ଜମା ରହିପାରିବେନି। ସେମାନେ ବହୁତ କେୟାର ନିଅନ୍ତି ସାର୍, ମୁଁ କ'ଣ କହିବି। ରାଜେଶ ବି କିଛି କମ୍ ନୁହଁ, ସିଏ ବି। ଆକ୍ଚୁଆଲି ସମସ୍ତେ ମୋର କେୟାର ନିଅନ୍ତି, କାହିଁକି ମିଛ କହିବି।
ଆପଣ ନାଁ ଗୁଡ଼ିକ ଭଲ ମନେ ରଖୁଛନ୍ତି ନା କିଛି କେତେବେଳେ କନଫ୍ୟୁଜନ ବି ହୁଏ?
ନାଇଁ, ସେଇଟା ମୋର ହବନି କି ସେଇଟା କେବେ ଭୁଲ ହବନି। ଆକ୍ଚୁଆଲି ନା ମୁଁ ସମସ୍ତଙ୍କୁ ସବୁ ଅପଡେଟ୍ ଦିଏ।
ଆଚ୍ଛା,
ମୋତେ ସେମାନେ ପଚାରନ୍ତି, ତମେ କୋଉ କଲର୍ ଲିପଷ୍ଟିକ୍ ଲଗେଇଛ, କୋଉ କଲର୍ ଡ୍ରେସ୍ ପିନ୍ଧିଛ। ମୋତେ ସେସବୁର ଆନ୍ସର୍ ତ ଦେବାକୁ ପଡ଼ିବ ନା। ଦେଖନ୍ତୁ, ଓବିୟସଲି ସେଇମାନେ ତ ମୋତେ ଗିଫ୍ଟ କରୁଛନ୍ତି।
କ'ଣ ପାଇଁ ଦେବାକୁ ପଡ଼ିବ?
ଯଦି ମୁଁ ସେଇମାନଙ୍କ ଜିନିଷ ନ ପିନ୍ଧିବି କି ନ ଲଗେଇବି, ସେମାନଙ୍କୁ ଖରାପ ଲାଗିବନି?
ଏ ଭଗବାନ, ସେଇମାନଙ୍କ ଜିନିଷ ଇଏ ପିନ୍ଧୁଛନ୍ତି ତ ମନେ ରଖିବା ନିହାତି ଆବଶ୍ୟକ। ଇଏ ପାଠ କେତେବେଳେ ପଢୁଥିବେ, ମୁଁ ସେଇ କଥା ଭାବୁଛି। କୁହନ୍ତୁ ଆଗକୁ।
ଓ ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଆମେ ପାଠ ସହିତ ବି ଏଗୁଡ଼ା ସବୁ କରୁଛୁ ନା। ଆପଣ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିବି। ଆକ୍ଚୁଆଲି ରାଜେଶକୁ ପିଙ୍କ କଲର୍ ଲିପଷ୍ଟିକ୍ ବହୁତ ପସନ୍ଦ, ହେଲେ ଅମିତକୁ ଜମା ପସନ୍ଦ ନୁହଁ। ଆକ୍ଚୁଆଲି ସେଦିନ ଭିଡ଼ିଓ କଲ୍ରେ ମୁଁ ତାଙ୍କୁ ଭିଡ଼ିଓ କଲ୍ କରି, ତାପରେ ଯେତେବେଳେ ଅମିତକୁ ଭିଡ଼ିଓ କଲ୍ କରିବା ପାଇଁ ଗଲି, ପିଙ୍କ କଲର୍ ଲିପଷ୍ଟିକ୍ ଥିଲା। ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି।
ନାଲୁ, ଚା ଟିକେ ଆଣିବ। ହଁ, କୁହନ୍ତୁ ମ୍ୟାଡ଼ାମ।
ସାର୍, ଆପଣ ଆକ୍ଚୁଆଲି ସେଇଠି ରାସ୍ତା ଉପରେ ମୁଁ ଲିପଷ୍ଟିକ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କଲି, ତାପରେ ଭିଡ଼ିଓ କଲ୍ କଲି।
ଆଚ୍ଛା, ଯଦି ଆପଣଙ୍କ ବୟଫ୍ରେଣ୍ଡ ସେଠି ରାସ୍ତାରେ କହିଥାନ୍ତା ଯେ ଏ କଲର ଡ୍ରେସ୍ ପିନ୍ଧନ୍ତୁନି, ତାହେଲେ ଆପଣ କ'ଣ ରାସ୍ତା ମଝିରେ ଡ୍ରେସ୍ ଚେଞ୍ଜ କରିଦେଇଥାନ୍ତେ?
ଆଉ ଦେଖନ୍ତୁ, ଆକ୍ଚୁଆଲି ଏମିତି ଥରେ ହେଇଥିଲା ସାର୍। ଦିନେ ଅମିତ ମୋତେ କହିଲେ, ସେ ଆକ୍ଚୁଆଲି ଭିଡ଼ିଓ କଲ୍ ମୁଁ କରେ ନା, ଲିପଷ୍ଟିକ୍ ବାସ୍ ଚେଞ୍ଜ କରିଦିଏ। ହେଲେ ଦିନେ ଅମିତ ମୋତେ ଏତେ ବାଧ୍ୟ କଲେ, ଏତେ ବାଧ୍ୟ କଲେ, କହିଲେ କି କଲର୍ ଡ୍ରେସ୍ ପିନ୍ଧିଛ କୁହ, ଦେଖାଅ ମୋତେ। ମୁଁ କହିଲି, ଓ ଗଡ୍, ମୁଁ କ'ଣ କରିବି? ମୁଁ ତ ପିଙ୍କ କଲର୍ ପିନ୍ଧିଛି ଆଉ ପିଙ୍କ କଲର୍ ଅମିତକୁ ଜମା ପସନ୍ଦ ନୁହଁ। ମୁଁ କହିଲି ଜାନୁ, ତମେ ଟିକେ ୱେଟ୍ କର, ମୁଁ ଖାଲି ଟିକେ ୱାସରୁମ୍ ଆସେ। ୱାସରୁମ୍ ବାହାନା କରିକି ଯାଇକି ଜଣଙ୍କ ଘରେ ଯାଇକି ଗୋଟେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଲି। ଆକ୍ଚୁଆଲି ତାଙ୍କୁ ନା ମୋ ରେଡ୍ ଲିପଷ୍ଟିକ୍ ସହିତ ବ୍ଲାକ୍ ଡ୍ରେସ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ବାଧ୍ୟ ହେଇକି ଯାଇ ଚେଞ୍ଜ କଲି ଆଉ ତାଙ୍କୁ ଭିଡ଼ିଓ କଲ୍ କରି ତାଙ୍କ ସହିତ କଥା ହେଲି।
କୌଣସି ବୟଫ୍ରେଣ୍ଡ ଆପଣଙ୍କର କେବେ ଆପଣଙ୍କୁ ଖଟ ପ୍ରଦାନ କରିନାହାନ୍ତି ଗିଫ୍ଟ ଆକାରରେ? ନହେଲେ ଖଟଟା ବି ଧରିକି ଆପଣ ବୁଲିଥାନ୍ତେ। ମଉସା, ଆପଣଙ୍କର ଯେଉଁ ବୟସ ହେଲାଣି, ଆପଣ ଯଦି ବି ମନ ଫୁର୍ତ୍ତି କରିବା ପାଇଁ, ଶରୀର ଫୁର୍ତ୍ତି କରିବା ପାଇଁ ଯାଉଛନ୍ତି ବାହାରକୁ, ଆପଣଙ୍କୁ ପାଇଲ୍ସରୁ ଟିକେ ଯେଉଁ ମିଳିବ ଉପଶମ, ଆପଣ ଦେଖିକି ଯିବା ଆସିବା କରନ୍ତୁ।
ଆଜ୍ଞା ଆଜ୍ଞା, ହଉ।